ପଣା ବନିକି ରେଡ଼ି ହେଇଯାଇଛି। ଏଇଠି ଚଟନି ଆମର ବନିକି ରେଡ଼ି।
ଖଟା ବେଶୀ ନାହିଁ, ଭଲ ଲାଗୁଛି ଆମ୍ବଟା।
ଏଟା ପୁରା ସିମ୍ପଲ ସାଧା, ବିନା ପିଆଜ ରସୁଣରେ ଆମର ତରକାରୀ। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ଏଇଠି ମା ଛତୁଆ ବନେଇ ନେଇଛନ୍ତି ପୂଜା ପାଇଁ। ଏପଟେ ପୂଜା ପାଇଁ ଆମର ଥାଳି ରେଡ଼ି କରି ନେଇଥିଲେ ମା। ଆଉ ଏଇଠି ଆମେ ଠାକୁରଙ୍କର ଦର୍ଶନ ପାଇଁ ମନ୍ଦିର ଆସିଯାଇଛୁ। ଫୁଲ ନେଇକି ଆସିଗଲୁଣି। ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ। ତ ଏଇଠି ମନ୍ଦିର ଆସିଥିଲୁ, ମନ୍ଦିରରୁ ଫେରିଲୁଣି। ରିଲି ଆଇସ୍କ୍ରିମ୍ ଖାଇନେଲା, ତାପରେ ଘରକୁ ଆମେ ଫେରି ଆସିଲୁ। ଏଇଠି ଗୋମାତା ଆସିଥିଲେ। ଏଠି ଆମର ଛତୁଆ ଏଇଟା ରେଡ଼ି ହେଇଯାଇଛି। ଆଉ ଏଇଗୁଡ଼ାରେ ପଣା ତିଆରି ହେବ। ଏଇଟା ସବୁ ରେଡ଼ି କରିନେଇଛି। ନଡ଼ିଆଟା ଖାଲି କୁରି ନେବୁ, ଏଇଟାକୁ ବାହାର କରିନେବୁ, ତାପରେ ପଣା ଆମର କରିନେବା। ମାମା, ପଣା ଖାଇବ ନା? ପଣା ନଡ଼ିଆ କରଣି ନାହିଁ ତ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇଗଲୁ ନଡ଼ିଆକୁ। ଏଗୁଡ଼ା ସବୁ ରେଡ଼ି କରି ନେବୁ। ଏଇଠି ବେଲକୁ ଆମର ଛଡ଼େଇ ନେଇଛୁ, ଏଇଟା ବାହାର କରି ନେଇଛୁ ସବୁ ତକକୁ। ଏଠି ରେଡ଼ି କରିନେଲୁ। ତାପରେ ପାଣିରେ ଏଇଠି ସବୁ ଏବେ ମିକ୍ସ କରିବା। ଏଠି ମୁଁ ନଡ଼ିଆକୁ ଆଡ଼୍ କରି ନେଉଛି। ଏଠି ଏବେ ଗୁଡ଼କୁ ଆଡ଼୍ କରିନେବା। ଏଇଟା ମୁଁ ଖଇ ଆଡ଼୍ କରିନେଉଛି। ଏଇଟା ଖଇ ମୁଆଁ ଟାଇପ୍ର। ଆଉ ଏଇଟା ଛତୁଆ ବି ଆଡ଼୍ କରିନେଇଛି। ଏଇଠି ମୁଁ କଦଳୀକୁ ହାତରେ ଚକୁଟିକି ଏମିତି ନେଇ ନେଇଛି। କଦଳୀ ଆଉ ଖଇ, ଗୁଡ଼ ଏମିତି ପଡ଼ିକି ଏଇଠି ଆମର ବ୍ଲାକ୍ ପେପର୍ ଗୁଣ୍ଡ ଟିକେ ବି ପକାଇ ନେବା। ଆଉ ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ପଣା ଆମର ପଣା ବନିକି ରେଡ଼ି ହେଇଯାଇଛି। ବଢ଼ିଆ ଲାଗୁଛି। ତ ପଣା ଟିକେ ଟେଷ୍ଟ କରିନେବା କେମିତି ହେଇଛି। ଆମର ପଣା ମୁଁ ଏଇଥିରେ ସର୍ଭ କରି ନେଉଛି। ଏଇଠି ବେଲପଣା ଆମର ବନିକି ରେଡ଼ି। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆମ ତରଫରୁ ବି। ଆଉ ଏଇଟା ବେଲପଣା ସମସ୍ତେ ପାଇ ନିଅନ୍ତୁ। ଏଇଟା ରେଡ଼ି ହେଇଗଲା ଆମର ପଣା। ଏବେ ଟେଷ୍ଟ କରିନେବା କେମିତି ଲାଗୁଛି। ଦେଖିବାକୁ ବଢ଼ିଆ ହେଇଛି ବେଲପଣା। ବଢ଼ିଆ ହେଇଛି ଆମର ବେଲପଣା, ସତରେ ବହୁତ ସୁନ୍ଦର ଲାଗୁଛି। ଆସ, ସମସ୍ତେ ଟେଷ୍ଟ କରିନିଅ, ବହୁତ ଟେଷ୍ଟି ଲାଗୁଛି। ଆସ ଆସ। ତ ଏଇଠି ପଣା ଆମର ଟେଷ୍ଟ କରିନେବା, ବାଡ଼ା ବାଡ଼ି ହେଇଗଲାଣି। ଆସ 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 ବି ନିଅ, ପଣା କେମିତି ଲାଗୁଛି ଟେଷ୍ଟ କରିକି କୁହ। ଖାଇ ନେବୁ, ବଢ଼ିଆ ହେଇଛି ପଣା।
ବହୁତ ବଢ଼ିଆ ଟେଷ୍ଟି।
ବଢ଼ିଆ ଲାଗୁଛି ପଣା। ଏଇଠି ନାନୀ ବି ପଣା ପିଇ ନେଉଛି। କେମିତି ଲାଗୁଛି?
ପୁରା ଟେଷ୍ଟି, ୟମି।
ବଢ଼ିଆ ଲାଗିଛି ନା? ପଣା ପୁରା ଠାକୁରଙ୍କର ଭୋଗ ମିଶିକି ହେଇଛି, ସୁନ୍ଦର ଲାଗୁଛି। ତ ଏଇଠି ପଣା ପିଆ ପିଇ ଆମର ସମସ୍ତେ କରିନେଲେ। ବାପା ବି ପଣା ପିଉଛନ୍ତି। କେମିତି ହେଇଛି ବାପା ପଣା? ଆମର ମିକ୍ସ ଭେଜ୍ ତରକାରୀଟି ହେବ। ଏଇଠି ସବୁ ପ୍ରକାର ଯାହା ବି ପରିବା ଥିଲା ଏମିତି କାଟି ନେଇଛୁ। ମା ଆଜି ବନେଇବ ମିକ୍ସ ଭେଜ୍ ତରକାରୀ। ତ ଏଇଠି କଡ଼େଇ ଗରମ ହେଇଗଲା, ତେଲ ପକାଇ ନେଉଛି ମା। ଆଉ ଏପଟେ ଆମର ଭାତ ବସିଛି, ଡାଲି ହେଇଗଲାଣି, ତରକାରୀ ହେବ। ମାଆକୁ ଛୁଙ୍କ ପକା କରିବା। ଆଉ
ଫୁଟଣ ଦଉଛେ, ଲଙ୍କା।
ଲଙ୍କା ଆଉ ଫୁଟଣ ଆମର ପଡ଼ିଗଲା।
ଆଉ ଜିରା।
ଆଜି ଆଉ କିଛି ପକେଇବାନି, ଖାଲି ଜିରା ଆଉ ଲଙ୍କାରେ ବନେଇବା ନା?
ହଁ, ଆଜି ସଂକ୍ରାନ୍ତି।
ଏଇଠି ଆମର ପରିବା ପଡ଼ିଗଲା। ଏଠି ହଳଦୀ ଗୁଣ୍ଡ, ଲୁଣ,
ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ,
ଧନିଆ,
ଧନିଆ ଗୁଣ୍ଡ। ଆଜି ଏମିତି ଗୁଣ୍ଡ ମସଲାରେ ହିଁ ପୁରା ସାଧା ଏଇଟା। ଏଇଟା ପୁରା ସାଧା ହେବ ତରକାରୀ। ତ ମା ବସେଇ ନେଉଛନ୍ତି ଆମର ଏଇଟା ସାଧା ତରକାରୀ। ଆଉ କ'ଣ ମସଲା ପଡ଼ିବ ମା? ଏତିକି ରିଙ୍ଗ ହେଇଯିବ?
ଏତିକି ହେଇଯିବ।
ହଉ, ଠିକ୍ ଅଛି।
ଆମର ଢାଙ୍କୁଣୀ ଦେଇକି ତାକୁ ଭାଜି ନେବା, ଚଲେଇ ନେବା। ଆଉ ଟିକେ ଭାଜି ହେବ ନା କ'ଣ?
ଆଉ ଟିକେ ହେଇଯାଉ।
ଏଠି କିଛି ସୋଲା ବି ଆମେ ଆଡ଼୍ କରିନେବା, ତାକୁ ମିଶେଇ ନେବା। ଏଠି ପାଣି ଦେଇକି ଆମେ ତରକାରୀ ବନେଇ ନେବା। ସିଝିକି ରେଡ଼ି ହେଇଯିବ। ଢାଙ୍କୁଣୀ ଦେଇଦେବା ନା କ'ଣ? ଏଇଟା ପୁରା ସିମ୍ପଲ୍ ସାଧା, ବିନା ପିଆଜ ରସୁଣରେ ଆମର ତରକାରୀ। ତ ଘୋଡ଼େଇ ନେବା, ସିଝି ଯାଉ। ବନିକି ରେଡ଼ି ହେଇଗଲା ଆମର ତରକାରୀ। ଏଟା କିଛି ମସଲା ନୁହଁ, ପୁରା ସିମ୍ପଲ୍ ସାଧା ଆଉ ଟେଷ୍ଟି ବି ଲାଗିଥାଏ। ମା ଆମର ବଢ଼ିଆ ବନେଇ ଦିଏ ତରକାରୀ, ସାଧା ତରକାରୀ ପୁରା ଟେଷ୍ଟି ଟେଷ୍ଟି। ତ ରେଡ଼ି ହେଇଗଲା।
ହେଇଗଲା, ବନ୍ଦ କରିଦେବା।
ବନ୍ଦ କରିଦିଅ। ଆମର ବନିକି ରେଡ଼ି ତରକାରୀ। ଚାଞ୍ଚି ନେଉଛି, ତାକୁ ଚଟଣି ବନେଇବା। ଆଉ କିଛି ଖାଲି ଏମିତି ଗୋଟା ମାନେ ପିସେସ୍ କରି ଖାଇବା। ତ ଆଜି ପ୍ରଥମ ନୂଆ ଆମ୍ବ ଖିଆ ନୂଆ ବର୍ଷରେ ଆରମ୍ଭ ହେଇଗଲା। ମା ଆମ୍ବକୁ ପିସେସ୍ କରି ନେଉଛି। ଏଇଠି କିଛି ଆମ୍ବରେ ଏମିତି ଲୁଣ ଆଉ ଲଙ୍କା ପାଉଡ଼ର। ଏଇଟା ଟିକେ ବେଶୀ ପଡ଼ିଗଲା, ବାହାର କରିନେବା କିଛି। ଆଉ ଏଇଟା ଆମର ଚାଟ୍ ମସଲା ଆଉ ଟିକେ ବିଟ୍ ଲୁଣ। ତାକୁ ଭଲ ଭାବରେ ଏବେ ମିଶେଇ ନେବା। ଖାଇବା ପାଇଁ ପୁରା ବଢ଼ିଆ ହେଇଛି ଆମ୍ବଟା। ରେଡ଼ି ହେଇଗଲା ଏପଟେ ଏଇଟା। ଆଉ ଗୋଟେ ରେଡ଼ି କରିନେବା ଚଟଣି। ଆଉ କିଛି ଆମ୍ବକୁ ଏମିତି ମା କାଟି ନେଇଛନ୍ତି, ଏଇଟା ଚଟଣି ବନେଇ ନେବା। ଚଟଣି ପାଇଁ ଏଇଠି ଲଙ୍କା ଗୋଟେ ଆଡ଼୍ କରିନେବା। ଆଉ ଟିକେ ଏଇଟା ଚାଟ୍ ମସଲା ମୁଁ ପକେଇ ନେଉଛି। ଆଉ ଏଇଟା ଟିକେ ବିଟ୍ ଲୁଣ, ଆଉ ଏଇଠି ଲୁଣ ବି ଟିକେ ଆଡ଼୍ କରିନେବା। ତ ଏମିତି ଆମର ଏଇଟା ଗ୍ରାଇଣ୍ଡ କରିକି ଚଟଣି ବନେଇ ନେବା। ଗ୍ରାଇଣ୍ଡିଙ୍ଗ ହେବ ତ ସେଇଠି ଆମେ ଆଉ ଟିକେ ଗୁଡ଼କୁ ଆଡ଼୍ କରିନେବା, ହେଲେ ଆମର ଖଟା ମିଠା ବଢ଼ିଆ ଟେଷ୍ଟ ଆସିବ। ଏଇଠି ଚଟଣି ଆମର ବନିକି ରେଡ଼ି, ପୁରା ୟମି ଦେଖାଯାଉଛି। କାଢ଼ି ନେବା। ଚଟଣିକୁ ଆମ୍ବ ପୁରା କଟାକଟି ଏଇଟା ବଢ଼ିଆ ରେଡ଼ି ହେଇଯାଇଛି। ଏଇଠି ବଢ଼ା ବଢ଼ି ଆମର ରେଡ଼ି ହେଇଗଲା ତରକାରୀ, ଡାଲି, ଭାତ, ତା ସହିତ ଚଟଣି, ଏଇଠି ଆମ୍ବ। ଟିଲି ମାମା ଖାଇନେଲଣି? ଗୁଡ୍ ଗାର୍ଲ, ନିଜେ ନିଜେ ଖାଇଦିଅ। ଏଠି ମା ବି ରେଡ଼ି ଖାଇବେ। କୁହ, କ'ଣ ଖାଉଛ ରିଲି? ୱାଓ, ଆଜି ଫାର୍ଷ୍ଟ ଟାଇମ୍ ରିଲି ନା? ରିଲି ତ ର ମ୍ୟାଙ୍ଗୋ ଫାର୍ଷ୍ଟ ଟାଇମ୍ ଖାଉଛୁ କି? ୱାଓ, ଓକେ, ପଡ଼ିଲା। ତୁ ଖାଇଦେଲୁ, ସରିଗଲା, ଆଉ କୁଆଡ଼େ ପଡ଼ିଲା? ହଉ, ଭାତ ମ୍ୟାଙ୍ଗୋ ସବୁ ଖାଇଦିଅ।
ଖାଇଦଉଥିଲି ଡାଲି ଭାତ।
ଏଇଠି ବାପାଙ୍କ ପାଇଁ ଦେଇଦେବା ଆମ୍ବ, ଏଇଟା ଚଟଣି। ତ ଏମିତି ଖାଇନେବେ ସମସ୍ତେ। ହଁ। ମ୍ୟାଙ୍ଗୋ ବି ଦେବି, ଚଟଣି ବି ଦେବି ନା ମା? ଏଇଠି ଚଟଣି ଖାଅ। ଓକେ, ଖା। ରିଲିର ବି ଏଇଟା ପୁରା ମ୍ୟାଙ୍ଗୋ, ଏଇଟା ଚଟଣି ଦେଇଦେଲି, ରିଲି ବି ଖାଇବ। କେମିତି ଲାଗୁଛି?
ଖଟା ବେଶୀ ନାହିଁ, ଭଲ ଲାଗୁଛି ଆମ୍ବଟା।
କେମିତି ଲାଗୁଛି ମା?
ଖଟା ଲାଗୁନି, ଭଲ ଆମ୍ବଟା।
ହଁ, କେମିତି ଲାଗୁଛି ମାମା ମ୍ୟାଙ୍ଗୋ?
ଖଟା ଲାଗୁନି।
ଏଇଠି ଚଟଣି ଟିକେ ଖାଇକି ଦେଖି, ଖାଇକି ଦେଖ, ଚଟଣି ପୁରା ୱାଓ ହେଇଛି। ଖଟା ମିଠା ଗୁଡ଼ ଟିକେ ପଡ଼ିଛି ନା, ପୁରା ଟେଷ୍ଟି ଚଟଣି ଆମର। ଖଟା ମିଠା ବଢ଼ିଆ ଲାଗୁଛି, ଚଟଣି ପୁରା ବଢ଼ିଆ ହେଇଛି ଆମର। ଏମିତି ବନେଇକି ଖାଇକି ଦେଖିବେ, ବଢ଼ିଆ ଲାଗିବ।
ୟମି।
ଆଉ ଏଇଟା ଆମର ତରକାରୀ ବନେଇଥିଲୁ ଯେଉଁ, ବଢ଼ିଆ ହେଇଛି ତରକାରୀ ବି, ଦେଖାଯାଉଛି ବଢ଼ିଆ ହିଁ, ମାନେ ବଢ଼ିଆ ଟେଷ୍ଟି। ଏଇଠି ସନ୍ଧ୍ୟାବେଳେ ପରିବା ବାଲା ଆସିଥିଲା, ତ ମୁଁ ତା ପାଖରୁ ଏଇଟା ଅଧ କିଲୋ ଥିଲା ଆମ୍ବ ରଖିନେଇଥିଲି, ଆଉ କିଛି ବିନ୍ସ ଆଉ ଗାଜର ଏମିତି ରଖିନେଇଥିଲି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।